ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାକୁ ସମର୍ଥନ କରିଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଉଚ୍ଛେଦ ଦ୍ୱାରା ଭକ୍ତଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା, ବ୍ୟବସାୟୀ ଓ ସବୁ ବର୍ଗର ଲୋକେ ଉପକୃତ ହୋଇପାରିବେ। ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅନୁଧ୍ୟାନ କରିଥିଲେ। ପରେ ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ସମେତ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
ସବୁ କଳ୍ପନା ଜଳ୍ପନାର ଘଟିଛି ଅବସାନ। ମଉଳି ଯାଇଛି କ୍ଷତିଗ୍ରସ୍ତଙ୍କ ଆଶା। ପୂର୍ବପରି ପୁଣି ଚାଲୁ ରହିବ ଉଚ୍ଛେଦ ପ୍ରକ୍ରିୟା। ଆମିକସ୍ କ୍ୟୁରିଙ୍କ ପୁରୀ ଗସ୍ତରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ 75 ମିଟର ଉଚ୍ଛେଦ କାର୍ଯ୍ୟରେ କୌଣସି ବାଧା ଉପୁଜିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ସକାଳୁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମନ୍ଦିର ଭିତର ଏବଂ ବାହାରର ଉଚ୍ଛେଦ ସ୍ଥାନ ବୁଲି ଦେଖିଥିଲେ। ପରେ ଗଜପତି ମହାରାଜାଙ୍କ ସହ କଥା ହୋଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ କରିଥିଲେ। ଆଉ ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ସହ ପୁରୀର ବିକାଶକୁ ନେଇ ଯେଉଁ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତାହାକୁ ଆମିକସ୍ କ୍ୟୁରି ସମର୍ଥନ କରିଛନ୍ତି। ତେବେ କ୍ଷତିଗ୍ରସ୍ତଙ୍କ ସହ ଆମିକସ୍ କ୍ୟୁରି କୌଣସି ଆଲୋଚନା ନକରି କେବଳ ଦାବିପତ୍ର ଗ୍ରହଣ କରିଥିଲେ।
जो इनका प्रोजेक्शन है, जो गवर्नमेंट ने अप्रूवल किया है, वो सब सही है और मैं नहीं समझता हूं कि इसको किसी तरह से रोकना चाहिए, because ये सबकी भलाई के लिए।
ନିର୍ମାଲ୍ୟ, ମାଳି, ପାଟପୁଲି, ସିନ୍ଦୁର, ଜଗନ୍ନାଥ ଫଟୋ, ଏଇଟା ଲୋକମାନେ ମନ୍ଦିର ଆସିବେ, ତାପରେ ସେଠୁ ସେଇ ସିଂହଦ୍ୱାର ପାଖରୁ କିଣିକି ନେବେ। ତାଙ୍କୁ କୌଣସି ଭିତରେ ମାର୍କେଟ କମ୍ପ୍ଲେକ୍ସ ଦେଲେ ସେଟା ସେମାନଙ୍କର ସେଟା ସେ ଜୀବିକା ଚାଲିବ ନାହିଁ।
ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠକୁ ଯାଇ ଦର୍ଶନ କରିବା ସହ ପୁରୀ ବିକାଶ ସମ୍ବନ୍ଧରେ ବୁଝିଥିଲେ। ତେବେ ଜଗତଗୁରୁ ପୂର୍ବରୁ ବିପି ଦାସ କମିଶନଙ୍କ ରିପୋର୍ଟକୁ ନେଇ କ୍ଷୁବ୍ଧ ଥିବା ଆଜି ମଧ୍ୟ ଆମିକସ୍ କ୍ୟୁରିଙ୍କୁ ଜଣାଇଥିଲେ। ଏହା ସହ ଶ୍ରୀମନ୍ଦିରର ନୀତି ଏବଂ ପୁରୀର ବିକାଶ କିଭଳି ବିନାଶ ଆଡ଼କୁ ଗତି ନ କରିବ, ସେ ନେଇ ବି ଉପଦେଶ ଦେଇଛନ୍ତି।
जलाशय के समीप बसें, देवस्थान के समीप बसें मोक्ष की भावना से, और तीर्थ को भोगस्थली न बनाकर तपस्थली रहने दें।
ଦେଖନ୍ତୁ, ଯାତ୍ରାମାନଙ୍କ ସମୟରେ ଯେହେତୁ ମଠମାନଙ୍କୁ ଆମେ ଭାଙ୍ଗି ଦେଉଛନ୍ତି, ସେ ମଠମାନଙ୍କରୁ ଯେଉଁମାନେ ବାହାରୁ ସବୁ ସାଧୁ ଆସୁଥିଲେ, ତାଙ୍କୁ ରହିବା ପାଇଁ ଆଟଲିଷ୍ଟ ଗୋଟେ ତାଙ୍କୁ ପ୍ରଶସ୍ତ ଜାଗା ଦିଆଯାଉ, ଯେଉଁମାନେ କି ସାଧୁମାନେ ଆସିଲେ ସେଠି ରହିପାରିବେ।
ଆଗକୁ ଦେଖିବା ପ୍ରଶାସନ କିପରି ଏହାକୁ ଏଇ ସହମତି ଭିତରେ ଏହାକୁ ଉଚ୍ଛେଦ କରୁଛି ନା ଦମନମୂଳକ ନୀତି ଅବଲମ୍ବନ କରୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.